ଦିଲ୍ଲୀପ କୁମାର ପରିଡ଼ା, ମୁଁ ଦିଶାନ୍ତର ସମ୍ପାଦକ ଅଛି, ଯିଏକି 18ତମ ବରୁଣେଇ ରଜ ମହୋତ୍ସବ ପାଳନ କରିବାକୁ ଯାଉଛି।
କ'ଣ କହିବେ? ବର୍ତ୍ତମାନ ଯେଉଁ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, ବର୍ତ୍ତମାନ ରଜ ମହୋତ୍ସବ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଦିନ ଧରି ପାଳନ କରାଯିବ?
ରଜ ହେଉଛି ଗୋଟେ କୃଷିଭିତ୍ତିକ କାର୍ଯ୍ୟକ୍ରମ। ଏଥିରେ ଆମର ଓଡ଼ିଆ ଝିଅ ବୋହୂମାନେ ରଜ 4 ଦିନ ଧରି ପାଳନ କରନ୍ତି। ଏ ଦିଶାନ୍ତ 2018ତମ ବରୁଣେଇ ରଜ ମହୋତ୍ସବ ପାଳନ କରାଯାଉଛି। ଏଥିରେ ଆମେ ରଜ ଝୋଟି, ରଜ ପାନ ଆଉ ଆମର ରଜ ପିଠା, ଏଇସବୁ ପାରମ୍ପରିକ ଖେଳ ସବୁ ଆମେ ପ୍ରତିଯୋଗିତା କରୁ। ଆମେ ସେମାନଙ୍କୁ ସମ୍ମାନିତ କରୁ। ଆମର ଯେଉଁମାନେ ଆସନ୍ତି ଅତିଥିମାନେ ଷ୍ଟେଜକୁ, ତାଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯାଏ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଇଲେକ୍ଟ୍ରିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ସେମାନେ ଆମର ବହୁତ ବହୁତ ରଜ ଝୋଟି, ରଜ ପାନ, ରଜ ପିଠା, ରଜ ଦୋଳି ଆଉ ପଶା ଖେଳ, ଏଇସବୁ ପାରମ୍ପରିକ ଯେଉଁ ଆମ ଓଡ଼ିଆ ଘରମାନେ ପାରମ୍ପରିକ ପ୍ରତିଯୋଗିତା ଥାଏ, ସେଇମାନଙ୍କୁ ଆମେ ପାଳନ କରୁ।
ନାଁ ଗୁଡ଼ା କହିଲେ, କ'ଣ କ'ଣ ଖେଳ?
ସେଠି ପୁରସ୍କୃତ ବି କରାଯାଏ।
ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେବେ, କିପରି ଭାବରେ ନେଇପାରିବେ?
ଆମେ ସୋସିଆଲ ମିଡ଼ିଆରେ କରିଛୁ। ଆଉ ଆମର ଯେଉଁମାନେ, ଆମେ ତ ଦୀର୍ଘ 18 ବର୍ଷ ହେଲା କଲୁଣି ନା, ସେଇ ମାଧ୍ୟମରେ ଆମେ ଗୋଟେ ଗ୍ରୁପ୍ କରିଛୁ ଆମର, ଯେଉଁମାନେ ପ୍ରତିଯୋଗିତା ପ୍ରତିବର୍ଷ ନିଅନ୍ତି। ଆଉ ଆମର SHG group ଭାଇ ଯେଉଁମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ଆଉ ମାନେ ଖୋର୍ଦ୍ଧା ଜିଲ୍ଲାର, ସେମାନଙ୍କ ତାଙ୍କ ଗ୍ରୁପ୍ମାନଙ୍କୁ ଆମେ ଜଣେଇଛୁ ଯେ ସେମାନେ ପିଠା ପ୍ରୋଗ୍ରାମଟା କେମିତିଆ ଭଲ ଭାବରେ ହେବ, ରଜ ପାନଟା କେମିତି ହେବ, ସେଇ ମାଧ୍ୟମରେ ତାଙ୍କ ମାଧ୍ୟମରେ ଜଣେଇଛୁ।
ଆମର ସମସ୍ତ ଦିଶାନ୍ତର କର୍ମକର୍ତ୍ତାମାନେ ସେମାନେ ତତ୍ପର ହେଇ ଉଠିବେ କାର୍ଯ୍ୟ କରିବା ପାଇଁ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସେଗୁଡ଼ିକ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଅନୁରୋଧ କରାଯାଇଛି, ତାଙ୍କ କାର୍ଯ୍ୟ ସବୁ ସମୟ ମୁତାବିକ ସମ୍ପାଦନ କରିବେ। ମୁଁ ଆପଣଙ୍କ ପାଖରେ ଅଧିକ ସମୟ ଆଉ ଦେଇପାରୁନି, କାରଣ ମୋର ଗୋଟେ ବଡ଼ ଜରୁରୀ ମିଟିଂ ଖୋର୍ଦ୍ଧା କ୍ଲବ 110 ବର୍ଷର କ୍ଲବ ସେଠି ଅନୁଷ୍ଠିତ ହେଉଛି। ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। କାର୍ଯ୍ୟକ୍ରମର ସମୟ 7ଟା, ଆଉ ସମୟ ମୋ ପାଖରେ ନାହିଁ। ମୁଁ ଅନୁରୋଧ କରିବି, ବାକି ସମସ୍ତ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଏକ ସୋସିଆଲ କଲଚରାଲ ଭଲେଣ୍ଟିୟର ଅର୍ଗାନାଇଜେସନ। 2 ଦଶନ୍ଧି ଧରି
ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନେ ବହୁତ ବହୁତ ପରିମାଣରେ ସହଯୋଗ, ସହାନୁଭୂତି ଦେଖେଇଛନ୍ତି। ଅନେକ ସମୟରେ ବି ସେମାନେ ଆମକୁ ସଜେସନ୍ ଦିଅନ୍ତି ଯେ ଏଇଟା କଲେ ଭଲ ହେବ, ଏଇଟା କଲେ ଆମକୁ ଭଲ। ଆମେ ବି ତାଙ୍କୁ ସଜେସନ୍ ରଖିଛୁ। ଆଉ ରଜ ହେଉଛି ଗୋଟେ ଆମର କୃଷିଭିତ୍ତିକ ପାରମ୍ପରିକ କାର୍ଯ୍ୟକ୍ରମ ହୁଏ। ସେ ସମୟରେ ବିଶେଷ କରି ମହିଳାମାନେ, ଝିଅମାନଙ୍କର ଏ ରଜ। ଏ ରଜରେ ଆମେ ଝୋଟି, ରଜ ପିଠା, ରଜ ପାନ, ରଜ ଦୋଳି ଆଉ ଆମର ହେଉଛି ପଶା ଖେଳ, ଏଇସବୁ ପ୍ରତିଯୋଗିତା ମାନେ କରୁ। ଆଉ ଏଇ ପ୍ରତିଯୋଗିତା ଯେଉଁମାନେ ପୁରସ୍କୃତ ହୁଅନ୍ତି, ସେମାନେ ଆମର ଯେଉଁ ନିମନ୍ତ୍ରିତ ଅତିଥିମାନଙ୍କୁ ସେ ପୁରସ୍କାର ଗ୍ରହଣ କରନ୍ତି। ଆଉ ମୋର ଗୋଟେ ବିଶେଷ ଅନୁରୋଧ, ଏଇ ରଜ ପାଇଁ ମୁଁ ପାଖାପାଖି କଲିକତାରେ ଆମର ଯେମିତିଆ ଦରକାର ରଜ ମହୋତ୍ସବଟା ଯେମିତି ଆମର ପ୍ରାୟ ଓଡ଼ିଶାର ପାଖାପାଖି ରାଜ୍ୟମାନେ କି ଓଡ଼ିଶା ଭାରତ ବର୍ଷରେ ଯେମିତି ପ୍ରଚଳିତ ହେଉଛି, ବରୁଣେଇରେ ଗୋଟେ ରଜ ମହୋତ୍ସବ ହେଉଛି, ସେଇଟା ଆପଣମାନଙ୍କର ସାହାଯ୍ୟରେ ହିଁ ଆଗକୁ ବଢ଼ିପାରିବ। ମୁଁ ଯେତେବେଳେ କଲିକତା ଯାଇଥିଲି, ଫଣ୍ଡସ୍ ପାଇଁକା କୌଣସି ପ୍ରକାର ଆମର ରଜ ସହିତ କୌଣସି ପ୍ରକାର ପାର୍ଟନରସିପ୍ କଲେ କେମିତି ହେବ କୌଣସି କମ୍ପାନୀମାନଙ୍କୁ, ସେମାନେ ମୋତେ କହନ୍ତି ଯେ ରଜ ମହୋତ୍ସବ କ'ଣ, ରଜ କ'ଣ, ଆମେ ତ କାହିଁ କେଉଁ ସମୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିନୁ। ମୁଁ ଭାବିଲି ଯେ ଆମର କୌଣସି ପ୍ରକାର ଅସୁବିଧାଟା ହେଇଛି ଯେ ଆମେ ସେଇ ଜାଗାରେ ପହଞ୍ଚି ପାରିବ। କେଉଁଠି କେଉଁଠି ନା ଆମର ଆମ ତରଫରୁ ହଉ, ବିଶେଷ କରି ଆମମାନଙ୍କ ତରଫରୁ ହଉ, ଯାଇକି ଆମର ଠିକରେ ମାର୍କେଟିଂ ହେଇପାରୁନି ଏଇ ବରୁଣେଇ ରଜ ମହୋତ୍ସବ ଉପରେ। ଯେତେବେଳେ ଆମେ ବରୁଣେଇ ରଜ 2007ରେ ଆରମ୍ଭ କଲୁ, ସେତେବେଳେ ପାଖାପାଖି କୌଣସି ପ୍ରକାର ରଜ ଉପରେ ମହୋତ୍ସବ ହେଇନଥିଲା। ତାପରେ ଯାହା ହଉ, ପ୍ରଚାର ପ୍ରସାର କିଛି ହେଲା ପରେ ଅନ୍ୟ ଜାଗା ମାନଙ୍କରେ ବି ରଜ ମହୋତ୍ସବ ହେଉଛି। କିନ୍ତୁ ବରୁଣେଇରେ ରଜ ମହୋତ୍ସବ ହେବାଟା ସେ ଗୋଟେ ଅଲଗା ପ୍ରକାରର ମହୋଲ। ମା ବରୁଣେଇ କରୁଣଙ୍କ ଆଶୀର୍ବାଦରେ ଦୀର୍ଘ 18 ବର୍ଷ ଆମେ କରୁଛୁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ କୌଣସି କାମ ହେଇପାରିବ ନାହିଁ। ମୋର ଏତିକି ଦିଶାନ୍ତର ସେକ୍ରେଟାରୀ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଟିକେ ଭଲରେ ପ୍ରଚାର ପ୍ରସାର କରାଯାଉ, ଯୋଉଟା ଆମକୁ ଅନ୍ୟ ରାଜ୍ୟରେ ଯେତେବେଳେ ଯାଉଛୁ ଆମେ, ଯେ କାର୍ଯ୍ୟକ୍ରମଟେ କରୁଛୁ, ଆପଣମାନେ ଟିକେ ସହଯୋଗ ଆମକୁ କରିବେ, ଯେ ଆପଣଙ୍କର ପ୍ରଡକ୍ଟ କିଛି ଆଡ଼ଭର୍ଟାଇଜମେଣ୍ଟ କରିବେ, ସେମାନେ ଯେମିତି ଆମକୁ ନେକ୍ସଟ ଟାଇମ୍ ଭୁଲ ଭାଲ କହିବେନି ଯେ ବରୁଣେଇରେ ଆମେ ଜାଣିନୁ, କାହିଁ ଆପଣ ସୋସିଆଲ ମିଡ଼ିଆରେ କିଛି ହେଉନି କି ଆପଣ ନ୍ୟୁଜ୍ରେ କିଛି ବାହାରୁନି। ତେଣୁ ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ, ଟିକେ ଏହାକୁ ପ୍ରଚାର ପ୍ରସାରଟା ଅଧିକ ପରିମାଣରେ କରିବେ। ବାକି ଆମର ଜିଲ୍ଲା କାମନା ଦୀର୍ଘ 18 ବର୍ଷ କରୁଛନ୍ତି ୱାର୍ଲଡ କପ୍ ବିଦ୍ୟୁତ ସହଯୋଗ। କିନ୍ତୁ ଆର ବର୍ଷ ଆମର ବହୁତ ପ୍ରକାର ବିଦ୍ୟୁତ ସରଞ୍ଜାମ ଅସୁବିଧା ହେଇଥିଲା, କିନ୍ତୁ ଏଇ ବର୍ଷ ସେଇଟା ସମ୍ପୂର୍ଣ୍ଣ ଭଲ ଭାବରେ କରାଯାଇଛି। ସେ ଆମେ ତାକୁ ସହଯୋଗରେ ଟିପିସିଏଲ୍ ତରଫରୁ ସେମାନେ ଗୋଟେ ପରମାନେଣ୍ଟ ଟ୍ରାନ୍ସମିଟର 250 କେଭିରେ ବସାଉଛନ୍ତି ସେଠି, ଯେଉଁଟା ଆମର ଲାଇଟ୍ର ଅସୁବିଧା ହେବ ନାହିଁ। ଆଉ ଯେହେତୁ ଗ୍ରୀଷ୍ମ ପ୍ରଭାବ ଅଛି ଏଠି, ବହୁତ ଜୋରେ ଗ୍ରୀଷ୍ମ ପ୍ରଭାବ, ସେଥିପାଇଁ ଆମେ ତାକୁ ଅନୁରୋଧ କରୁଥିଲୁ ଯେ ଆମର ପାଖାପାଖି 10ଟା ଟାଙ୍କି, ମାନେ ୱାଟର ଟାଙ୍କି ସେଠି ବସାଯାଉ। ପ୍ରତ୍ୟେକ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ସେମାନେ ପାଣିର ଅସୁବିଧା ହେବ ନାହିଁ। ସେମାନେ ବି ସେଇ ପ୍ରତିଶ୍ରୁତି, ଆମ ପ୍ରତିଶ୍ରୁତି ରଖିକି ବହୁତ ପ୍ରକାର 10-12ଟା ପାଖରେ ଟ୍ୟାଙ୍କର ବସେଇବେ, ସେଟା ରିଫିଲିଂ କରିବେ ଦିନକୁ ଦୁଇଥର। ଇଲେକ୍ଟ୍ରିକ ପ୍ରୋବ୍ଲେମ୍ ହେଇ ସଫେଇ କାରଣ ସଫେଇର କେମିତି ବ୍ୟବସ୍ଥା ହେବ, ବରୁଣେଇଟା ସଫାସୁତୁରା ରହିବ, ବହୁତ ଦିନ ପ୍ରତିଦିନ ଗାର୍ବେଜ ବାହାରିବ, ତାକୁ କେମିତି ସୁପରିଚିତ ହେବ, ମ୍ୟୁନିସିପାଲିଟି ବହୁତ ପ୍ରକାର ସହଯୋଗ କରୁଛି। ବାକି ରହିଲା ଆପଣ ଟିକେ ଭଲରେ ଲେଖା ଲେଖି କଲେ ଆମ ଦିଶାନ୍ତ ରଜ ମହୋତ୍ସବ ଟିକେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।